ସିନେମାରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଜ୍ୟୋତି ବି ଆସିକି କ୍ଷମା ମାଗିଲେ।
ସେ କ୍ଷମା ସହିତ ଏଇ ଯୋଉ ଫିଲ୍ମର ଯୋଉ ପରୀ ୱାର୍ଡଟି ରହିଛି, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଅଲଗା। ଯୋଉ କଣ୍ଟ୍ରୋଭର୍ସି ଚାଲିଥିଲା, ସେ କୌଣସି ଏ ମୁଭିରେ ତାର କୌଣସି ଟିକିଏ ବି ସେ ଜିନିଷ କିଛି ନାହିଁ ଯାହାକୁ ନେଇକି କଣ୍ଟ୍ରୋଭର୍ସି କରାଯାଉଛି।
ଅଭିନେତା ଜ୍ୟୋତି ସେ ଗଣମାଧ୍ୟମରେ କ୍ଷମା ମାଗିଥିଲେ, ପରୀର ବାପା ମାଙ୍କୁ କ୍ଷମା ମାଗିଥିଲେ।
ଆକ୍ଚୁଆଲି
ନିମନ୍ତ୍ରଣ ଦେଇଥିଲେ ଫିଲ୍ମ ଦେଖିବା ପାଇଁ।
ଏପରି ଛୋଟ ଛୁଆମାନଙ୍କୁ କୌଣସି ପ୍ରକାର ମାନେ ଇଏରେ ଯେମିତି ନିର୍ଯାତନା ନଦେବେ, ନିର୍ଯାତନା ଦେଲା ପରେ କ'ଣ ତାର ଦଣ୍ଡଟା କ'ଣ ହେଉଛି, ଏ ଷ୍ଟୋରିରେ ସବୁ ଅଛି।
ଗୋଟେ ବହୁତ ଚର୍ଚ୍ଚିତ କାହାଣୀ ନୟାଗଡ଼ରେ ହେଇଛି। ଆମର ତାରି ଉପରେ ଆଧାରିତ କରି ବା ତାକୁ ବେସ୍ କରି କାହାଣୀଟା ହେଇଛି। ମାନେ ଜଷ୍ଟ ଏ ଗୋଟେ କମ୍ପାରିଜନ୍, ନୟାଗଡ଼ ଷ୍ଟୋରି ଆମ ଷ୍ଟୋରି ଗୋଟେ କମ୍ପାରିଜନ୍। ସେଟା ସେମିତି ପ୍ରପର ନୟାଗଡ଼ ଉପରେ ନୁହଁ ବୋଲି ଆମେ ସେଟାକୁ ପରେ ବି ଗଣମାଧ୍ୟମରେ କହିସାରିଛୁ। ସେ ବି କ୍ଷମା ମାଗିଛନ୍ତି, ମୁଁ ବି କହିଛି, ରାଇଟର ବି କହିଛନ୍ତି, ଆମେ ସମସ୍ତେ ପୁରା ଟିମ୍ ବି ଆମେ ସେଥିପାଇଁ ବହୁତ ଦୁଃଖିତ ଅଛି ଏତେ କଣ୍ଟ୍ରୋଭର୍ସି ଭିତରେ ରହିଲା। ବହୁତ ବହୁତ ଧନ୍ୟବାଦ। ବହୁତ ଅପେକ୍ଷା ପରେ ପରୀ ରିଲିଜ୍ ହେଉଛି। ଆଉ ଆକ୍ଚୁଆଲି ଦର୍ଶକମାନେ ଆସିକି ଦେଖିବା ଦରକାର ପରୀ ନାଁ ପଛରେ କ'ଣ ସତ ଅଛି, ପରୀ କାହାଣୀ ପଛରେ କ'ଣ ସତ ଅଛି, ଆଉ ସେଇଭଳିଆ ଦୁଷ୍କର୍ମକାରୀଙ୍କୁ କ'ଣ ଦଣ୍ଡ ମିଳୁଛି, କିଏ ଦେଉଛି, କେଉଁ ଉପାୟରେ ମିଳୁଛି, ଆକ୍ଚୁଆଲି ତାଙ୍କୁ ଯାହା ଦଣ୍ଡ ମିଳିଲା ସେଇଟା ଠିକ୍ ନା ନାହିଁ, ଆଉ ଉଚିତ ନ୍ୟାୟ ମିଳିଲା ନାହିଁ ପରୀକୁ, ଏ ବହୁତ ଜିନିଷ ଦେଖିବାକୁ ଅଛି। ଆଉ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଆସିକି ଦେଖନ୍ତୁ, ସତ କ'ଣ ଜାଣନ୍ତୁ।
ଆଚ୍ଛା, ଆପଣଙ୍କ ମତରେ ଗୋଟେ ଝିଅକୁ ଦୁଷ୍କର୍ମ କଲା ପରେ କିଭଳିଆ ଦଣ୍ଡ ଦେବା ଦରକାର?
ସେଇଟା ଆମ ମୁଭିରେ ଦେଖିଲେ ଆପଣ ଜାଣିପାରିବେ। ଆଉ ତାକୁ ଆକ୍ଚୁଆଲି ଉଚିତ ଦଣ୍ଡ ଦିଆଯାଉଛି। ଆମେ ତ ଆମ କାହାଣୀ ମାଧ୍ୟମରେ ଉଚିତ ଦଣ୍ଡ ଦେଇଛୁ, ଆଉ ସେଇଭଳିଆ ଦଣ୍ଡ ମିଳିବା ଦରକାର।
ଆଚ୍ଛା, ଆପଣଙ୍କ ଅଭିନେତା ଜ୍ୟୋତି ସେ ଗଣମାଧ୍ୟମରେ କ୍ଷମା ମାଗିଥିଲେ, ପରୀର ବାପା ମାଙ୍କୁ କ୍ଷମା ମାଗିଥିଲେ।
ଆକ୍ଚୁଆଲି
ଡାକିଥିଲେ, ନିମନ୍ତ୍ରଣ ଦେଇଥିଲେ ଫିଲ୍ମ ଦେଖିବା ପାଇଁ, ସେମାନେ ଆସୁଛନ୍ତି?
ମୁଁ ତ କହିପାରିବିନି, ତେଣୁ ବହୁତ ଗୁଡ଼ିଏ କଣ୍ଟ୍ରୋଭର୍ସି ପରେ ସେ ଆସିବେ କି ନ ଆସିବେ ମୁଁ କହିପାରିବିନି। କିନ୍ତୁ ଜ୍ୟୋତି ଯାହା କ୍ଷମା ପ୍ରାର୍ଥନା ମାଗିଥିଲେ, ତା ପଛର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ସେ ଗୋଟେ ଉଦାହରଣ ଦେଉଥିଲେ ଯେ ଏଇଭଳିଆ ଗୋଟେ ବହୁତ ଚର୍ଚ୍ଚିତ କାହାଣୀ ନୟାଗଡ଼ରେ ହେଇଛି, ଆମର ତାରି ଉପରେ ଆଧାରିତ କରି ବା ତାକୁ ବେସ୍ କରି କାହାଣୀଟା ହେଇଛି। ମାନେ ଜଷ୍ଟ ଏ ଗୋଟେ କମ୍ପାରିଜନ୍, ନୟାଗଡ଼ ଷ୍ଟୋରି ଆମ ଷ୍ଟୋରି ଗୋଟେ କମ୍ପାରିଜନ୍। ସେଟା ସେମିତି ପ୍ରପର ନୟାଗଡ଼ ଉପରେ ନୁହଁ ବୋଲି ଆମେ ସେଟାକୁ ପରେ ବି ଗଣମାଧ୍ୟମରେ କହିସାରିଛୁ। ସେ ବି କ୍ଷମା ମାଗିଛନ୍ତି, ମୁଁ ବି କହିଛି, ରାଇଟର ବି କହିଛନ୍ତି, ଆମେ ସମସ୍ତେ ପୁରା ଟିମ୍ ବି ଆମେ ସେଥିପାଇଁ ବହୁତ ଦୁଃଖିତ ଅଛି ଏତେ କଣ୍ଟ୍ରୋଭର୍ସି ଭିତରେ ରହିଲା ନାଁଟା।
ଦର୍ଶକମାନଙ୍କୁ
ଦର୍ଶକମାନଙ୍କୁ କହିବି ବହୁ ମାତ୍ରାରେ ଆସନ୍ତୁ, ଓଡ଼ିଆ ଫିଲ୍ମକୁ ଭଲ ପାଇବା ଦିଅନ୍ତୁ, ପରୀ ମୁଭି ଦେଖନ୍ତୁ, ପରୀ ପଛରେ ସତ କ'ଣ ସେଇଟା ଜାଣିବାକୁ ଚେଷ୍ଟା କରନ୍ତୁ।
ମୁଁ ଚନ୍ଦନ ସ୍ୱାଇଁ, କୋ ପ୍ରଡ୍ୟୁସର ଅଛି।
ସାର୍, ସିନେମା ଯୋଉ ମେସେଜ ଦଉଛି, ଏ ସିନେମା ଦେଖିଲା ପରେ ନିହାତି ଭାବରେ ଆମ ଓଡ଼ିଶାରେ ଯୋଉ ଅପରାଧ ହେଉଥିଲା, ସେ ଅପରାଧରେ ବ୍ରେକ୍ ଲାଗିବ?
ନିହାତି ଭାବରେ ଏ ଫିଲ୍ମଟି ଆମର ଯେମିତି ବନିଆ ହେଇଛି, ଗୋଟେ ଅପରାଧୀ କେମିତି ଦଣ୍ଡ ପାଉଛି, କେମିତି ଛୋଟ ଛୁଆଙ୍କୁ ଆଗକୁ ନ ହେବ, ସେପରି ମେସେଜ ଅଛି। ଆସନ୍ତୁ, ଫିଲ୍ମ ଆସନ୍ତୁ। ଏବେ ତ ଆଉ ସବୁ କହିହେବନି। ଆମେ ବହୁତ ପ୍ରକାରିଆ କୋଶ୍ଚିନ୍ର ଆନ୍ସର୍ ଦେବୁ ଆପଣମାନଙ୍କୁ, ବହୁତ କୋଶ୍ଚିନ୍ର ଆନ୍ସର୍ ଦେବୁ। ଜଷ୍ଟ ଆଉ କେତେ ଘଣ୍ଟା ଅପେକ୍ଷା ପରେ ନିହାତି ଭାବେ ସବୁ ଜିନିଷର ଆନ୍ସର୍
ଏଇଭଳି ସିନେମାର ଗୋଟେ କଣ୍ଟେଣ୍ଟ ଉପରେ ପଇସା ଲଗେଇବେ, ପଇସାରୁ ପୁଣି ଲାଭ ବାହାରିବ, ଲାଭ ଉଦ୍ଦେଶ୍ୟରେ
ସେମିତି ଆମେ ମାଇଣ୍ଡରେ ନେଇନୁ। ଆମେ ଗୋଟେ ସମାଜକୁ ଗୋଟେ ଭଲ ବାର୍ତ୍ତା ଦେବୁ ବୋଲି ଫିଲ୍ମଟି ବନେଇଛୁ, ଯେପରି ଛୋଟ ଛୁଆମାନଙ୍କୁ କୌଣସି ପ୍ରକାର ମାନେ ଇଏରେ ଯେମିତି ନିର୍ଯାତନା ନଦେବେ, ନିର୍ଯାତନା ଦେଲା ପରେ କ'ଣ ତାର ଦଣ୍ଡଟା କ'ଣ ହେଉଛି, ଏ ଷ୍ଟୋରିରେ ସବୁ ଅଛି। ଆପଣମାନେ ଦେଖନ୍ତୁ, ଦର୍ଶକମାନେ ମଧ୍ୟ ଦେଖନ୍ତୁ, ଜାଣିପାରିବେ ଷ୍ଟୋରିଟି କ'ଣ ହେଇଛି। ଆଉ ଯେଉଁଭଳି ଭାବେ ବାଦ ବିବାଦ ଲାଗିଥିଲା, ଆଉ ସମସ୍ତେ ଜାଣିପାରିବେ ଯେ ଷ୍ଟୋରିଟା କ'ଣ ହେଇଛି, କୌଣସି ମାନେ କେଉଁ ଜିନିଷକୁ ନେଇକି ଆମକୁ ସେ ବାଦ ବିବାଦରେ ଛନ୍ଦି ଦିଆଯାଇଥିଲା।
ପ୍ରଡ୍ୟୁସର ନିଜେ ରହିଛି ମୁଭିରେ।
ସିନେମାରେ ଯୋଉ କଣ୍ଟ୍ରୋଭର୍ସି ଚାଲିଛି, ଜ୍ୟୋତି ବି ଆସିକି କ୍ଷମା ମାଗିଲେ।
ସେ କ୍ଷମା ସହିତ ଏଇ ଯୋଉ ଫିଲ୍ମର ଯୋଉ ପରୀ ୱାର୍ଡଟି ରହିଛି, ନିହାତି ଭାବରେ ସମ୍ପୂର୍ଣ୍ଣ ଭାବରେ ଅଲଗା। ଯୋଉ କଣ୍ଟ୍ରୋଭର୍ସି ଚାଲିଥିଲା, ସେ କୌଣସି ଏ ମୁଭିରେ ତାର କୌଣସି ଟିକିଏ ବି ସେ ଜିନିଷ କିଛି ନାହିଁ ଯାହାକୁ ନେଇକି କଣ୍ଟ୍ରୋଭର୍ସି କରାଯାଉଛି।
ତ ରହିଲେ ଅସୁବିଧା କ'ଣ?
ନାଇଁ, ନିହାତି ଭାବରେ ଗୋଟେ କାଳ୍ପନିକ ଉପରେ ଯେଉଁଭଳି ଦୁର୍ନୀତି ହେଉଛି, ଯେଉଁଭଳି ନିଶାଗ୍ରସ୍ତରେ ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ଏମିତି ବଳାତ୍କାର କରୁଛନ୍ତି, ଏଇଭଳି ଅତ୍ୟାଚାର ବଢ଼ିଯାଉଛି, ନିହାତି ଭାବରେ ଏଇଟା ଗୋଟେ ଓଡ଼ିଶାବାସୀଙ୍କ ପାଇଁକି ନିହାତି ଭାବରେ ଏଇଟା ଗୋଟେ ମେସେଜ। ଆଉ ଆମେ ସରକାରଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ, ଆପଣ ନିଶ୍ଚିନ୍ତ ଭାବରେ ଦର୍ଶକମାନେ ଆସିଲା ପରେ ଏ ମୁଭିଟି ଦେଖିଲା ପରେ ଜାଣିପାରିବେ କେମିତି ଗୋଟେ ନ୍ୟାୟ ପାଉଛି। ପରୀ ନାଁଟି ଯେଉଁ କଣ୍ଟ୍ରୋଭର୍ସି ରହିଛି, ପରୀ ସେମିତିରେ ବି ଆମେ ଗୋଟେ ଛୋଟ ଝିଅକୁ ବି ଆମେ ସ୍ନେହ ଶ୍ରଦ୍ଧାରେ ବି ପରୀ ବୋଲି ଡାକିଥାଉ। ତ ନିହାତି ଭାବରେ ପରୀ ସେ ନାଁକୁ ନେଇକି ଆମେ କୌଣସି ଭାବରେ ମୁଭି କରିନାହୁଁ।
ନିହାତି ଭାବରେ ଲୋକମାନେ ଆସିଲା ମାନେ ଦର୍ଶକମାନେ ଦେଖିଲା ପରେ ନିଶ୍ଚିତ ଭାବରେ ମନରେ ଗୋଟେ ଭାବନା ରହିବ, ଦୋଷୀକୁ ଉଚିତ ଦଣ୍ଡ ମିଳିଛି। ନିଶ୍ଚିତ ଭାବରେ ଏଥିରେ ଦେଖିବାକୁ ପାଇବେ। ଧନ୍ୟବାଦ।